Hello dear students, welcome to my YouTube channel Dev Education. ଆଜି ଆମେ ଦଶମ ଶ୍ରେଣୀ ଭୌତିକବିଜ୍ଞାନ ବହି ଫିଜିକାଲ ସାଇନ୍ସର ପ୍ରଥମ ଅଧ୍ୟାୟ ରାସାୟନିକପ୍ରତିକ୍ରିୟାଓରାସାୟନିକସମୀକରଣ ବିଷୟରେ ପଢ଼ିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ବହୁ ପରିମାଣରେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏହି କରୋନା ମହାମାରୀ ସମୟରେ ଘରେ ବସି ଦଶମ ଶ୍ରେଣୀର ପାଠ ସବୁ ପଢ଼ିପାରିବେ, ଭଲ ଭାବରେ ବୁଝିପାରିବେ। ପ୍ରଥମ ବିଷୟ କ'ଣ ନା ରାସାୟନିକପ୍ରତିକ୍ରିୟାଓରାସାୟନିକସମୀକରଣ। ଆପଣମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି, ସେ ଉଦାହରଣ ମାଧ୍ୟମରେ ଆପଣ ଭଲ ଭାବରେ ବୁଝିପାରିବେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ। ହେଲା କି? ଦେଖନ୍ତୁ, Na କ'ଣ ସୋଡ଼ିୟମ୍ ପ୍ଲସ୍ Cl କ'ଣ କ୍ଲୋରିନ୍, ଗୋଟେ ପ୍ରତିକ୍ରିୟା ଘଟିଲା। ହେଲା କି? କ'ଣ ସୃଷ୍ଟି ହେଲା? NaCl, sodium chloride, ଖାଇବା ଲୁଣ ବା ସାଧାରଣ ଲୁଣ। ହେଲା କି? କ'ଣ ହେଲା? ଯେଉଁ ପ୍ରକ୍ରିୟାରେ ସୋଡ଼ିୟମ୍ ଏବଂ କ୍ଲୋରିନ୍ ମିଶି NaCl sodium chloride ସୃଷ୍ଟି ହେଲା, ସେହି ପ୍ରକ୍ରିୟାକୁ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା କହିବା। ବୁଝିହେଲା? କ୍ଲିଅର? ଏବଂ ଏଇ ଉକ୍ତିଟିକୁ Na plus Cl ସମୀକରଣ ଚିହ୍ନ NaCl, ଏଇ ସମ୍ପୂର୍ଣ୍ଣ ଉକ୍ତିଟିକୁ ଆମେ ରାସାୟନିକ ସମୀକରଣ କହିବା। ବୁଝିହେଲା? କ'ଣ ହେଲା? ଆଉ ଥରେ କହିଦେଉଛି, Na plus Cl NaCl। ହେଲା କି? ଦେଖନ୍ତୁ, Na plus Cl sodium plus chlorine ମିଶିକି ଗୋଟେ ପ୍ରତିକ୍ରିୟା ଘଟିଲା। କ'ଣ ସୃଷ୍ଟି ହେଲା? NaCl sodium chloride ସୃଷ୍ଟି ହେଲା। ଏଇ ଯେଉଁ ପ୍ରତିକ୍ରିୟାଟା ଘଟିଲା, ଏହି ପ୍ରକ୍ରିୟାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା। ଏବଂ ଏଇ ସମ୍ପୂର୍ଣ୍ଣ ଉକ୍ତିଟିକୁ ଆମେ ଯାହା ଲେଖିଲେ Na plus Cl ତୀର ଚିହ୍ନ NaCl, ଏ ସମ୍ପୂର୍ଣ୍ଣ ଉକ୍ତିଟିକୁ ଆମେ ରାସାୟନିକ ସମୀକରଣ କହିବା। ବୁଝିହେଲା? କ୍ଲିଅର? ଚାଲନ୍ତୁ ଏବେ ବିଷୟବସ୍ତୁକୁ ଆଲୋଚନା କରିବା। ଦେଖିବା, ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ତଳେ ଲେଖାଯାଇଛି, ସେହି ଅବସ୍ଥାରେ କ'ଣ ହୁଏ ବିଚାର କରିବା। ପ୍ରଥମେ ଦେଲା, ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଲେ ବା କ୍ଷୀରକୁ ଆମେ ବାହାରେ ରଖିଦେଲେ କ'ଣ ହେଇଯିବ? ନଷ୍ଟ ହୋଇଯିବ। ବୁଝିଲା କି? ଆଚ୍ଛା, ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ଅର୍ଥାତ୍ ଏଇ ଜିନିଷ ଗୁଡ଼ିକୁ ଆମେ ଯଦି ବାହାରେ ପକେଇ ରଖିବା, ଏ କିଛି ଦିନ ପରେ କ'ଣ ହେଇଯିବ? କଳଙ୍କି ଲାଗିଯିବ ସେଥିରେ। ହେଲା କି? କିଛି ଗୋଟେ ପରିବର୍ତ୍ତନ ହେଲା, କଳଙ୍କି ଲାଗିଗଲା। ଅଙ୍ଗୁରୁ ରହି ପଚିଗଲେ, ଅର୍ଥାତ୍ ଅଙ୍ଗୁରୁ ରଖିଥିବା ବାହାରେ କିଛି ଦିନ ପରେ ତାହା ପଚିଯିବ, ନଷ୍ଟ ହୋଇଯିବ, କିଛି ଗୋଟେ ପରିବର୍ତ୍ତନ ହେଲା। ବୁଝିଲା କି? ଖାଦ୍ୟ ରନ୍ଧା ହେଲା ବେଳେ ଆମେ ଯେଉଁ ଖାଦ୍ୟ, ଯେଉଁ ପନିପରିବା ପକାଉଛନ୍ତି, ସେ କିପରି ଥାଏ, ରନ୍ଧା ହେଇସାରିଲା ପରେ ସେ କିପରି ହୋଇଯାଏ, ମୂଳ ଅବସ୍ଥାଟି କ'ଣ ଥାଏ କି ଆଉ ନଥାଏ, କିଛି ଗୋଟେ ପରିବର୍ତ୍ତନ ହେଲା। ହେଲା କି? ଆଚ୍ଛା, ତାପରେ ଖାଦ୍ୟ ହଜମ ହେଲା ବେଳେ ଯେଉଁ ଖାଦ୍ୟଟାକୁ ଆମେ ଖାଇଲେ ସେ ଆମ ପରିପାକ ସଂସ୍ଥାରେ କ'ଣ ହୁଏ? ସରଳୀକୃତ ହୋଇ ଖାଦ୍ୟରୁ ରକ୍ତ ସୃଷ୍ଟି ହୁଏ ଏବଂ ଶକ୍ତି ଆମକୁ ମିଳିଥାଏ। କିଛି ପରିବର୍ତ୍ତନ ହେଲା। ଆମେ ଆମ ଶ୍ୱାସକ୍ରିୟା ବେଳେ କ'ଣ ହୁଏ? ଆମର ବାୟୁ ନବା ଆଣିବା କରନ୍ତି, ହେଲା କି? ଏବଂ କିଛି ଗରମ ଅନୁଭୂତ ହୋଇଥାଏ। ହେଲା କି? ଆଚ୍ଛା, ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ପରିବର୍ତ୍ତନ ଘଟିଥାଏ। ଅର୍ଥାତ୍ ଯାହା ଥିଲା ଆଉ ତାହା ନାହିଁ, କିଛି ଗୋଟେ ପରିବର୍ତ୍ତନ ଘଟିଲା। ଏଇଟା ହେଲା ମୂଳ ପଦାର୍ଥ। ମୂଳ ପଦାର୍ଥରୁ କିଛି ପରିବର୍ତ୍ତିତ ହୋଇ ଗୋଟେ ନୂତନ ପଦାର୍ଥ ହୋଇଥାଏ। ହେଲା କି? ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟ ପଢ଼ିଛୁ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। କ'ଣ ରାସାୟନିକ ପ୍ରତିକ୍ରିୟା? ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ବୁଝିହେଲା? କ୍ଲିଅର?
ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ଗୋଟେ ପାର୍ଥକ୍ୟ ଦର୍ଶାଅ ଆଣିଛୁ, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା କି? 1 ନମ୍ବର ପଏଣ୍ଟ ଦେଖନ୍ତୁ, ଭୌତିକ ପରିବର୍ତ୍ତନର ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ହେଲା କି? ଆଚ୍ଛା, 1 ନମ୍ବର ରାସାୟନିକ ଦେଖନ୍ତୁ, ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ହେଲା କି? ଏଥିରେ ନୂଆ ପଦାର୍ଥ ସୃଷ୍ଟି ହୁଏ, ଏଥିରେ ନୂଆ ପଦାର୍ଥ ସୃଷ୍ଟି ହୁଏ ନାହିଁ। 2 ନମ୍ବର ପଏଣ୍ଟକୁ ଦେଖନ୍ତୁ, ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟକାରୀ କଲେ ପଦାର୍ଥର ପୂର୍ବାବସ୍ଥା ଫେରିଆସେ। ହେଲା କି? 2 ନମ୍ବର ଦେଖନ୍ତୁ, ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଭୌତିକ ପରିବର୍ତ୍ତନ ହେଉଛି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ରାସାୟନିକ ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ବୁଝିହେଲା? ଆଚ୍ଛା, 3 ନମ୍ବର ପଏଣ୍ଟକୁ ଆସନ୍ତୁ, ଏହାଦ୍ୱାରା ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଏହାଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ରାସାୟନିକ କ୍ଷେତ୍ରରେ ଓଜନର ହ୍ରାସ ହୋଇପାରେ କିମ୍ବା ବୃଦ୍ଧି ବି ହୋଇପାରେ। ଭୌତିକରେ କ'ଣ? ଓଜନର ହ୍ରାସ ହୁଏ ନାହିଁ କି ବୃଦ୍ଧି ବି ହୁଏ ନାହିଁ। ବୁଝିହେଲା? କ୍ଲିଅର? 4 ନମ୍ବର ପଏଣ୍ଟକୁ ଆସନ୍ତୁ, ଭୌତିକରେ କ'ଣ? ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ହେଲା କି? ଏଥିରେ ମେ ବି ହେଇପାରେ ନ ହେଇପାରେ। ହେଲା କି? 4 ନମ୍ବର କ'ଣ? ଏହି ପରିବର୍ତ୍ତନ ବେଳେ ଊଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ଅଳ୍ପ ମାତ୍ରାରେ ଉତ୍ତାପ ବଢ଼ିପାରେ କି କମିପାରେ। ସମୟ ସମୟ ଆଲୋକ ଅତିବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରେ। ବୁଝିହେଲା? 5 ନମ୍ବର ଦେଖନ୍ତୁ, ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ ତଥା ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ହୁଏ। ହେଲା କି? ଆର 5 ନମ୍ବର ଦେଖନ୍ତୁ, ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଅର୍ଥାତ୍ ଭୌତିକରେ କ'ଣ ନା, ଭୌତିକରେ କେବଳ ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, ଭୌତିକ ଧର୍ମର ପରିବର୍ତ୍ତନ ହୁଏ। ଆଉ ରାସାୟନିକରେ କ'ଣ? ଉଭୟ ଭୌତିକ ଓ ରାସାୟନିକ ଧର୍ମର ଉଭୟର ପରିବର୍ତ୍ତନ ହୋଇଥାଏ। ବୁଝିହେଲା? କ୍ଲିଅର? ଏଇ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନର ପାର୍ଥକ୍ୟ ଦର୍ଶାଅ ଭଲ ଭାବରେ ବୁଝିପାରିଲେ? କ୍ଲିଅର? ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏହିସବୁ ପ୍ରଶ୍ନର ଉତ୍ତର ପାଇଁ ଆସ କେତୋଟି ପରୀକ୍ଷା କରିବା। ହେଲା କି? କେତୋଟି ଏକ୍ସରସାଇଜ୍, କେତୋଟି ତୁମ ପାଇଁ କାମ ଅଛି, ତାକୁ ଆମେ କରିବା। ହେଲା କି? ଦେଖନ୍ତୁ, ତୁମ ପାଇଁ କାମ 1.1 ହେଲା। ସତର୍କ ସୂଚନା କ'ଣ? ଏହାକୁ ଶିକ୍ଷକଙ୍କ ଉପସ୍ଥିତିରେ ଆମେ କରିବା, ଶିକ୍ଷକଙ୍କର ପରାମର୍ଶ ନେବା, ଟିକେ ଧ୍ୟାନ ଦେବା, ଆଖିର ସୁରକ୍ଷା ପ୍ରତି ଆମେ ଟିକେ ଯତ୍ନବାନ ହେବା, ତା ସହିତ ଆମେ ଚଷମା ବ୍ୟବହାର କରିବା ଆମ ପାଇଁ ଭଲ, କାହିଁକିନା ଏ ଆମ ଆଖି ପ୍ରତି ବିପଦ ସାଜିପାରେ। ବୁଝିହେଲା? ପରୀକ୍ଷା ପ୍ରଣାଳୀକୁ ଦେଖନ୍ତୁ। 2 ସେମି ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ଗୋଟେ ମ୍ୟାଗ୍ନେସିୟମର ପତଳା କାଗଜ ପାତ ନେବା, ତାକୁ ଭଲ ଭାବରେ ବାଲି କାଗଜରେ ସଫା କରିଦେବା। ହେଲା କି? ଆଚ୍ଛା, ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦେବା। ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କରିବା। ହେଲା କି? ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ ପାତକୁ ଜଳାଇବା। ହେଲା କି? ଏଇ ପରୀକ୍ଷାଟି ଦେଖନ୍ତୁ, ଏଇଠି ଆପଣମାନଙ୍କର ଦେଇଦେଇଛି। ହେଲା କି? ହେଲା। ଆଚ୍ଛା, ଦେଖନ୍ତୁ, ଏଇଠି ଗୋଟେ ବର୍ଣ୍ଣର ଅଛି, ବର୍ଣ୍ଣରଟିକୁ ଜଳାଯାଇଛି। ହେଲା କି? ଆଚ୍ଛା, ବର୍ଣ୍ଣର ସମ୍ମୁଖରେ ଆମେ କ'ଣ ମ୍ୟାଗ୍ନେସିୟମ ପାତକୁ, ଏଇଟା ମ୍ୟାଗ୍ନେସିୟମ ପାତ, ମ୍ୟାଗ୍ନେସିୟମ ପାତକୁ ଗୋଟେ ଚିମୁଟା ସାହାଯ୍ୟରେ ଧରିବା, ଟିକେ ଦୂରେଇକି ରହିବା, ଆଖି ପ୍ରତି ଧ୍ୟାନ ଦେବା ଏବଂ ତାର ପାଉଁଶ ଗୁଡ଼ିକ ଯେଉଁଠି ତ ବର୍ଣ୍ଣରେ ମ୍ୟାଗ୍ନେସିୟମ ପାତଟା ଜଳିବ, ଯେଉଁଠାରେ ପଡ଼ିବ, ଏଇଠି ପଡ଼ିବ, ଏଇଠାରେ ଆମେ ଗୋଟେ ୱାଚ୍ ଗ୍ଲାସ୍ ନେବା। ହେଲା କି? ଏଇଥିରେ କ'ଣ ସଂଗ୍ରହ ହେବ? ଆପଣମାନଙ୍କର ମ୍ୟାଗ୍ନେସିୟମ ଅକ୍ସାଇଡ଼ ସଂଗ୍ରହ ହେବ। ହେଲା କି? ଜାଣିପାରିଲେ କ'ଣ? ଏଇଠି ଗୋଟେ ବର୍ଣ୍ଣରଟେ ଅଛି, ବର୍ଣ୍ଣରଟିକୁ ଜଳା ହୋଇଛି। ଏଠାରେ ଆମେ ଚିମୁଟା ମାଧ୍ୟମରେ ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ନିଆଯାଇଛି, ଯେଉଁଠାରେ ସେ ଜଳୁଛି ତା ତଳେ ଗୋଟିଏ ଆମେ ୱାଚ୍ ଗ୍ଲାସ୍ ରଖିବା। ଜାଣିହେଲା? ପ୍ରୋସେସଟା ଜାଣିହେଲା? କ'ଣ ଆମେ ପର୍ଯ୍ୟବେକ୍ଷଣ କଲେ ବା କ'ଣ ଆମେ ଦେଖିଲେ? ଆମେ ଦେଖିଲେ ଯେ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଉଛି। ଏହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ହେଲା, ଏଇଟା ଆମେ ପର୍ଯ୍ୟବେକ୍ଷଣ କଲେ, ଆମେ ଦେଖିଲେ, ହେଲା କି କ'ଣ ମ୍ୟାଗ୍ନେସିୟମ୍ ପାତଟା ଗୋଟେ ଉଜ୍ଜ୍ୱଳ ଶିଖା ସହିତ ଜଳୁଛି ଏବଂ ତାର ତଳେ ୱାଚ୍ ଗ୍ଲାସ୍ରେ ଧଳା ଚୂର୍ଣ୍ଣର ଏକ ପାଉଡ଼ର ସଂଗ୍ରହ ହେଉଛି। ସେ ପାଉଡ଼ରଟି ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ହେଲା କି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେବା? ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ମ୍ୟାଗ୍ନେସିୟମ୍ ଏବଂ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ପରସ୍ପର ରାସାୟନିକ ପ୍ରତିକ୍ରିୟା ଘଟି, ହେଲା କି କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ବୁଝିହେଲା? କ୍ଲିଅର? କାହା କାହା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା? ମ୍ୟାଗ୍ନେସିୟମ୍ ଏବଂ ବାୟୁରେ ଥିବା ଅକ୍ସିଜେନ୍। ତାର ଅର୍ଥ ମ୍ୟାଗ୍ନେସିୟମ୍ ଏବଂ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ବୁଝିହେଲା କି? ଏହାର ରାସାୟନିକ ସମୀକରଣଟି କ'ଣ ହେବ? କେମିକାଲ ଇକ୍ୱେସନଟା କ'ଣ ହେବ? Mg magnesium plus oxygen O2, ସମୀକରଣ କ'ଣ ହେବ ନା MgO, magnesium oxide. ଜାଣିହେଲା? ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ କ'ଣ ସୃଷ୍ଟି ହେଲା? ରାସାୟନିକ ପ୍ରତିକ୍ରିୟା ଘଟି ସେଥିରୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ଇଏ ପିଲାମାନେ ସମତୁଲ ହୋଇକି ନାହିଁ? ପରବର୍ତ୍ତୀ ଷ୍ଟେପ୍ରେ ସମୀକରଣକୁ କିପରି ଆମେ ସମତୁଲ କରିବା ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ ଜାଣିବା। ପରବର୍ତ୍ତୀ ପରୀକ୍ଷାଟିକୁ ଦେଖନ୍ତୁ 1.2। ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନେବା, ସେଥିରେ ପୋଟାସିୟମ୍ ଆୟୋଡାଇଡ଼୍ର ଜଳୀୟ ଦ୍ରବଣ ମିଶାଇବା। କ'ଣ ଦେଖିବା? ଦେଖନ୍ତୁ, ଯେତେବେଳେ ଲେଡ୍ ନାଇଟ୍ରେଟ୍ ପୋଟାସିୟମ୍ ଆୟୋଡାଇଡ଼୍ ସହ ରାସାୟନିକ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ସୃଷ୍ଟି ହେବ? ସେତେବେଳେ ଲେଡ୍ ଆୟୋଡାଇଡ଼୍ ସୃଷ୍ଟି ହେବ। ହେଲା କି ଲେଡ୍ ଆୟୋଡାଇଡ଼୍ ସୃଷ୍ଟି ହେବ ଏବଂ ପୋଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି ହେବ। ଜାଣିହେଲା କ'ଣ ନା ଲେଡ୍ ନାଇଟ୍ରେଟ୍ ଯେତେବେଳେ ପୋଟାସିୟମ୍ ଆୟୋଡାଇଡ଼୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ ସେତେବେଳେ ଲେଡ୍ ଆୟୋଡାଇଡ଼୍ ସୃଷ୍ଟି ହେବ, ତା ସହିତ ପୋଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି ହେବ। ହେଲା କି? ଏହାର ଇକ୍ୱେସନ୍ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ହେଲା କି? କ୍ଲିଅର? ପରବର୍ତ୍ତୀ ପରୀକ୍ଷା 1.3କୁ ଦେଖନ୍ତୁ। ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନେବା, ସେଥିରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ସଲଫ୍ୟୁରିକ୍ ଏସିଡ଼୍ ମିଶାଇବା। ହେଲା କି? ଦେଖନ୍ତୁ, ଚିତ୍ରରେ ଏଠି ଦର୍ଶାଇଛି, ଏଇଟା ଗୋଟେ କୋନିକାଲ ଫ୍ଲାସ୍କ। ହେଲା କି? ସେଥିରେ ତଳ ସ୍ତରରେ କିଛି ଜିଙ୍କ ଦାନା ଆମେ ନେଇଛନ୍ତି। ହେଲା କି? ତା ସହିତ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ଏଠାରେ ମିଶାଯାଇଛି। ହେଲା କି? ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ ଆପଣମାନଙ୍କ ଏସିଡ଼୍ ବ୍ୟବହାର କରିବେ ସେତେବେଳେ ଟିକେ ଧ୍ୟାନ ଦେବେ, ଯେପରିକି ତୁମର ଶରୀର ଉପରେ ସେ ଏସିଡ଼୍ ନ ପଡ଼େ, ନହେଲେ ପୋଡ଼ିଯିବ। ସେଥିପାଇଁ ପିଲାମାନେ ପରେ ଯେତେବେଳେ ତୁମେ +2 ପଢ଼ିବ, +2 ଯେତେବେଳେ କେମିଷ୍ଟ୍ରି ପଢ଼ିବ, ସେତେବେଳେ କେମିଷ୍ଟ୍ରି ଲାବୋରେଟୋରୀରେ ଯେତେବେଳେ ଆମେ କ'ଣ ପ୍ରାକ୍ଟିକାଲ କରନ୍ତି ସେତେବେଳେ ଏଇ ଏସିଡ଼୍ ଆମ ସଂସ୍ପର୍ଶରେ ଆସିଯାଏ, ଯାହାକି ଆମର ବହୁତ କ୍ଷତି କରିଥାଏ। ସେଥିପାଇଁ ଆଫ୍ରୁନ୍ର ଆମେ ବ୍ୟବହାର କରିଥାନ୍ତି। ଏହି ପରୀକ୍ଷାରେ ଆମେ କ'ଣ ଦେଖିବାକୁ ପାଇବା? ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି? ଜିଙ୍କ ଦାନାର ଚାରିପାଖରେ କିଛି ଗ୍ୟାସ୍ ଉତ୍ପନ୍ନ ହେବାର ଆମେ ଅନୁଭବ କରିବା। 2 ନମ୍ବରରେ କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କଲେ କିଛି ଉତ୍ତାପ ଲାଗିବ, ତାକୁ ଛୁଇଁଲେ ଆମକୁ କିଛି ମାତ୍ରାରେ ଗରମ ଲାଗିବ। ବୁଝିଲା କି? ଏଇ ପରୀକ୍ଷାଟି କ'ଣ ଥିଲା ଯେ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ସହିତ ଆମେ ଜିଙ୍କ ଦାନା ମିଶାଇଲେ କ'ଣ ଉତ୍ପନ୍ନ ହେବ? ଆମର ଜିଙ୍କ ସଲଫେଟ୍ ଓ ଉଦଜାନ ଗ୍ୟାସ୍ ଆପଣମାନଙ୍କର ଉତ୍ପନ୍ନ ହେବ। ଏହାର ସମୀକରଣ କ'ଣ ହେବ? Zn zinc plus H2SO4, ଯେଉଁଟାକି ସଲଫ୍ୟୁରିକ୍ ଏସିଡ଼୍। ରାସାୟନିକ ପ୍ରତିକ୍ରିୟାଟି କ'ଣ ହେବ? Zinc sulphate ZnSO4 plus H2 ଉଦଜାନ ଗ୍ୟାସ୍। ଜାଣିହେଲା? ଆଚ୍ଛା, ଦେଖନ୍ତୁ କ'ଣ, Zn zinc plus H2SO4 sulphuric acid, କ'ଣ ଉତ୍ପନ୍ନ ହେଲା? ZnSO4 zinc sulphate plus ଉଦଜାନ ଗ୍ୟାସ୍ ହେଲା କି? ଏଇ ଯେଉଁ ପ୍ରକ୍ରିୟାଟା ଘଟିଲା, ଏ ପ୍ରକ୍ରିୟାକୁ ଆମେ କହିବା କ'ଣ? ରାସାୟନିକ ପ୍ରତିକ୍ରିୟା। ଏବଂ ଏଇ ଉକ୍ତିଟିକୁ ତାକୁ ଆମେ ଯେଉଁ ଲେଖା ମାଧ୍ୟମରେ ପ୍ରକାଶ କଲେ, ଏଇ ଉକ୍ତିଟିକୁ ଆମେ ରାସାୟନିକ ସମୀକରଣ ବୋଲି କହିବା। ବୁଝିହେଲା? କ୍ଲିଅର? ଏ ପରୀକ୍ଷା 1, ପରୀକ୍ଷା 2, ପରୀକ୍ଷା 3ଟିକୁ ବୁଝିପାରିଲେ, କିଛି ପରିବର୍ତ୍ତନ ହେଲା, ଏହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିଲେ। କ୍ଲିଅର? ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା ତାହା ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜଣାଇଦିଏ। ଅର୍ଥାତ୍ ପରୀକ୍ଷା 1, ପରୀକ୍ଷା 2, ପରୀକ୍ଷା 3ରେ କିଛି କିଛି ପରିବର୍ତ୍ତନ ହେଲା, ହେଲା କି? ଏହା ରାସାୟନିକ ପରିବର୍ତ୍ତନର, ରାସାୟନିକ ପ୍ରତିକ୍ରିୟାର ସୂଚନା ଦିଏ। ଏହି ରାସାୟନିକ ପ୍ରତିକ୍ରିୟା ସମୟରେ କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହୁଏ ଦେଖନ୍ତୁ। ପ୍ରଥମରେ କିଛି ଅବସ୍ଥାର ପରିବର୍ତ୍ତନ ହୁଏ, ଦ୍ୱିତୀୟରେ ରଙ୍ଗର ପରିବର୍ତ୍ତନ ହୋଇଥାଏ, ତୃତୀୟରେ ଗ୍ୟାସ୍ର ନିର୍ଗମନ ହୋଇଥାଏ, କିଛି ଗ୍ୟାସ୍ ବାହାରିଥାଏ, ଯେପରିକି ଆପଣମାନଙ୍କର ଉଦଜାନ ଗ୍ୟାସ୍ ବାହାରିଲା। ତୃତୀୟରେ ତାପମାତ୍ରାର ପରିବର୍ତ୍ତନ ହୋଇଥାଏ। କ'ଣ କ'ଣ ପରିବର୍ତ୍ତନ ହୁଏ? ପ୍ରଥମେ ଅବସ୍ଥାର ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ। ବୁଝିହେଲା? କ୍ଲିଅର? ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଆମ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଅଧିକାଂଶ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ଯେପରିକି ଆମେ କ୍ଷୀର ରଖିଦେବା, ହେଲା କି, କ୍ଷୀରରୁ ଦହି ପରିଣତ ହେବା, ହେଲା କି? ତା ସହିତ ଆମର କ'ଣ, ଯଦି ଖାଦ୍ୟ ପଦାର୍ଥକୁ ବାହାରେ ରଖିଦେବା, ସେଥିରେ କ'ଣ ହେଇଯିବ? କିଛି ଦିନ ପରେ ତା ପରଦିନ ଆମ୍ବିଳା ହୋଇଯାଏ, ହେଲା କି? ଆଉ ଯଦି ନଡ଼ିଆକୁ ବାହାରେ ରଖିଦେବା, ସେଥିରେ ଫିମ୍ପି ମାଡ଼ିଯାଏ। ଏସବୁ ଗୋଟିଏ ଗୋଟିଏ ରାସାୟନିକ ପ୍ରତିକ୍ରିୟା। ଏହିପରି ମଧ୍ୟ ଅନେକ ପ୍ରତିକ୍ରିୟା ଆମ ଚତୁଃପାର୍ଶ୍ୱରେ ଘଟୁଛି, ଦୈନନ୍ଦିନ ଜୀବନରେ ଘଟୁଛି, ହେଲା କି? ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତିକ୍ରିୟାତ୍ମକ ଉପସ୍ଥାପନା କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ବୁଝିଲା କି? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଦୟାକରି ଭିଡ଼ିଓଟିକୁ ବହୁରୁ ବହୁ ପରିମାଣରେ ସେୟାର କରନ୍ତୁ। ଧନ୍ୟବାଦ।